ସବୁ କଥା ମୁଁ ଶୁଣି ସାରିଛି। ପଇସା ଡବଲ କରିବ ଆଉ ସେ ଡବଲ କରିଥିବା ପଇସାକୁ ମୋ ମୁହଁରେ ଫୋପାଡ଼ିବ, ସବୁ କଥା। ଯାଅ, ସମୟ ଆସିଯାଇଛି, କରିକି ଦେଖାଅ ଆଉ ନିଜକୁ ପ୍ରୁଫ୍ କରାଅ। ଆଉ ହଁ, ଏସବୁ କଲା ପରେ ଯାଇକି ଏ ଘରେ ପାଦ ରଖିବ। ଏଇଟା ହିଁ ତମ ହୋସ୍ ଫେରେଇ ଆଣିବ। ମୁଁ ଜାଣିଛି ମୁଁ ତମଠାରୁ ବୟସରେ ବହୁତ ସାନ, ମୋର ତମ ସହିତ ଏମିତି ବ୍ୟବହାର କରିବାଟା ଉଚିତ ନୁହେଁ। ହେଲେ ତମ ଭଳିଆ ବଡ଼ ଭାଇଙ୍କୁ ସୁଧାରିବା ପାଇଁ ଏଇଟା ହେଉଛି ଗୋଟେ ମାତ୍ର ରାସ୍ତା। କାନ ଖୋଲିକି ଶୁଣି ରଖ ଭାଇ, ଏବେ ସେଇଆ ହବ ଯୋଉଟା ମୁଁ କହିବି, କାରଣ ତମ କଥା ମୁଁ ବହୁତ ଶୁଣି ସାରିଲିଣି। ଏଇଟା ହଉଛି ତମ ବ୍ୟାଗ୍, ଧର ଆଉ ଯାଅ। ଯାଇକି ମନୋଜ ଟିଫିନ ହାଉସ୍ ଖୋଲ ଆଉ ତାର ଉଦ୍ଘାଟନ ତମେ ତମ ପୂଜନୀୟ ମଉସା ପ୍ରଦୀପ ସାହୁଙ୍କ ହାତରେ କରାଅ। ଯାହା ଇଚ୍ଛା ତାହା କର, କିନ୍ତୁ ଏ ଘର ବାହାରେ କର। ସବୁ କଥା ମୁଁ ଶୁଣି ସାରିଛି। ପଇସା ଡବଲ କରିବ ଆଉ ସେ ଡବଲ କରିଥିବା ପଇସାକୁ ମୋ ମୁହଁରେ ଫୋପାଡ଼ିବ, ସବୁ କଥା। ଯାଅ, ସମୟ ଆସିଯାଇଛି, କରିକି ଦେଖାଅ ଆଉ ନିଜକୁ ପ୍ରୁଫ୍ କରାଅ। ଆଉ ହଁ, ଏସବୁ କଲା ପରେ ଯାଇକି ଏ ଘରେ ପାଦ ରଖିବ।
ଗୋଟେ ଝିଅ ହେଇ ଟଙ୍କା ରୋଜଗାର କରି ତୁ ଏ ଘରକୁ ଚଲଉଛୁ ବୋଲି ତୋ ମନରେ ବହୁତ ଗର୍ବ ହେଇଯାଇଛି ନା? ଆଉ ସେଇଥିପାଇଁ ତୁ ଝାନ୍ସୀ ରାଣୀ ସାଜି ଏ ଘର ସାରା ବୁଲୁଛୁ। ମାତ୍ର ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା କର। ମୁଁ ନିଜେ ଟଙ୍କା ରୋଜଗାର କରି ଏ ଘରର କଣ୍ଟ୍ରୋଲକୁ ନିଜ ହାତ ମୁଠାକୁ ନେବି ଆଉ ଦେଖେଇଦେବି ଗୋଟେ ପୁରୁଷ ଘର ଚଲେଇଲେ କେମିତି ଚଲାଏ।
ନିଶ୍ଚୟ ମୁଁ ସେଇ ଦିନକୁ ନିଶ୍ଚୟ ଅପେକ୍ଷା କରିବି, କିନ୍ତୁ ଏବେ ତମେ ଯେତେ ଶୀଘ୍ର ଯିବ ସେଇଟା ତମ ପାଇଁ ଭଲ। ଶୀଘ୍ର ଯାଅ, ଆମମାନଙ୍କୁ ନିଦ ଲାଗିଲାଣି, ଆମେମାନେ ଶୋଇବୁ। ତମ ତାମସା ଏଠି ଠିଆ ହେଇକି ଦେଖିପାରିବୁନି।
ଠିକ ଅଛି, ଏ ବାନୀ ତମ ସମସ୍ତଙ୍କ ମୁଣ୍ଡଟାକୁ ଖରାପ କରିଦେଇଛି, କିନ୍ତୁ କିଛି ପରବା ନାହିଁ। ତମମାନେ ଏଇଠି ରୁହ, ଏମିତି ହନ୍ତସନ୍ତ ହେଇକି ଚଳ। ହେଲେ ମୁଁ ଦିନେ ନା ଦିନେ ବହୁତ ଟଙ୍କା ରୋଜଗାର କରିକି ଏ ଘରକୁ ଫେରିବି। ଏଇଟା ମୋ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। ବହୁତ ଟଙ୍କା ରୋଜଗାର କରିବି, ବଡ଼ ଲୋକ ହେବି, ତାପରେ ତମମାନଙ୍କୁ ଦେଖେଇଦେବି, ଦେଖେଇଦେବି ଏ ମନୋଜ କିଏ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।